ମାଛ ମାଛ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା ଭଲସେ ଟିକେ। ତାପରେ ଲଙ୍କା ଗୁଣ୍ଡ ପକାଇଦେବା, ଲୁଣ ଦେଇଦେବା। ତାପରେ ଏଭରେଷ୍ଟ ମସଲା ଗୁଣ୍ଡ ଟିକେ ଦେଇଦେବା। ଟିକେ ତେଲ ଆଡ଼୍ କରିଦେବା ଏଥିରେ। ମ୍ୟାରିନେଟ୍ ହେଲେ ବହୁତ ଭଲ ଲାଗିବ, ସେଥିପାଇଁ ଟିକେ ତେଲ ଦେଇଦେବା। ଲାଷ୍ଟରେ କଞ୍ଚା ଲଙ୍କା, ଅଦା ରସୁଣକୁ ପେଷ୍ଟ କରି ରଖାହେଇଛି, ସେଇଟା ବି ଦେଇଦେବା ଆମେ। କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଆମେ ଦେଇଦେବା ଏଥିରେ। ଆକୁ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ଗୋଟେ ପରେ ଗୋଟେ ତେଲରେ ଫ୍ରାଏ କରିଦେବା। ମାଛ ଭଜାଟା ପୁରା କେରକେରା ହେଇଛି ପିଲାମାନେ। ଆୟ ଟିକେ ଖାଇଦେଇକି ଯିବ ଆଉ।